ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯୋଗୀଙ୍କର ସମ୍ପତ୍ତି କେତେ? ନିଜକୁ ସନ୍ନ୍ୟାସୀ କହୁଥିବା ଭାଜପାର ଏହି ଫାୟାର ବ୍ରିଗେଡ୍ ନେତାଙ୍କ ସତରେ କିଛି ସମ୍ପତ୍ତି ଅଛି ନା ନାହିଁ? ପ୍ରଥମେ ମଠର ମହନ୍ତ, ପରେ ସାଂସଦ, ଆଉ ଏବେ ହେଉଛନ୍ତି ସେ ରାଜ୍ୟର ମୁଖ୍ୟମନ୍ତ୍ରୀ। ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଶୁକ୍ରବାର ଦିନ ସେ ଗୋରଖପୁର ସହରରୁ ଦାଖଲ କରିଛନ୍ତି ପ୍ରାର୍ଥୀପତ୍ର। ଆଉ ନାମାଙ୍କନ ଦାଖଲ କରିବା ବେଳେ ଏଫିଡେଭିଟ୍ରେ ଉଲ୍ଲେଖ କରିଛନ୍ତି ନିଜର ସମ୍ପତ୍ତି ତାଲିକା। ନିର୍ବାଚନ ଅଧିକାରୀଙ୍କ ନିକଟରେ ଦାଖିଲ ହୋଇଥିବା ରିପୋର୍ଟ ଅନୁଯାୟୀ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ରହିଛି 1.54 କୋଟି ଟଙ୍କାର ସମ୍ପତ୍ତି। ହଁ, ୟୁପି ବିଧାନସଭା ନିର୍ବାଚନରେ ଏଥର ଯୋଗୀ ଆଦିତ୍ୟନାଥ ଅଂଶଗ୍ରହଣ କରିଛନ୍ତି। ପ୍ରଥମ ଥର ପାଇଁ ବିଧାୟକ ଭାବରେ ସେ ଲଢ଼ୁଛନ୍ତି। ବିଧାନ ପରିଷଦରୁ ନିର୍ବାଚିତ ହୋଇ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ କମାଣ ସମ୍ଭାଳିଛନ୍ତି ନେତା। ପ୍ରଥମ ଥର ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ବିଧାୟକ ହୋଇ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଆଉ ଏବେ ଏହି ରେକର୍ଡରେ ସାମିଲ ହେବାକୁ ଯାଉଛନ୍ତି ଯୋଗୀ ଆଦିତ୍ୟନାଥ। ଯଦି ସିଏ ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ସେ ହେବେ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ନାମାଙ୍କନ ବେଳେ ଉଲ୍ଲେଖ କରିଛନ୍ତି, ତାଙ୍କ ପାଖରେ ମୋଟ 1,54,94,054 ଟଙ୍କାର ସମ୍ପତ୍ତି ରହିଛି। ଏହି ରିପୋର୍ଟ ମୁତାବିକ 2017 ମସିହାରେ ଯୋଗୀଙ୍କ ପାଖରେ 95.98 ଲକ୍ଷ ଟଙ୍କାର ସମ୍ପତ୍ତି ରହିଥିବା ବେଳେ ଏହି 5 ବର୍ଷ ଭିତରେ ସମ୍ପତ୍ତି 60 ଲକ୍ଷ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର ପାଇଁ ବିଧାନସଭାରେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଏହି କ୍ରମରେ ସେ ଶୁକ୍ରବାର ଦିନ ଗୋରଖପୁରରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏହି ନାମାଙ୍କନ ସମୟରେ ଦାଖଲ କରିଥିବା ସତ୍ୟପାଠରେ ସେ ନିଜ ସମ୍ପତ୍ତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ସତ୍ୟପାଠ ଅନୁଯାୟୀ ତାଙ୍କ ପାଖରେ ମୋଟ 1.54 କୋଟି ଟଙ୍କାର ସମ୍ପତ୍ତି ରହିଛି। ଯୋଗୀ ଦର୍ଶାଇଛନ୍ତି ଯେ ତାଙ୍କ ଉପରେ କୌଣସି ଅପରାଧିକ ମାମଲା ମଧ୍ୟ ନାହିଁ। ସତ୍ୟପାଠ ମୁତାବକ ଯୋଗୀଙ୍କ ନିକଟରେ ଥିବା ମୋଟ ସମ୍ପତ୍ତିର ମୂଲ୍ୟ 1,54,94,054 ଟଙ୍କା ଅଟେ। ତାଙ୍କ ନିକଟରେ ନଗଦ 1 ଲକ୍ଷ ଟଙ୍କାର କ୍ୟାସ୍ ରହିଛି। ଏହା ପୂର୍ବରୁ ଯୋଗୀ 2017 ମସିହାରେ ବିଧାନ ପରିଷଦ ନିର୍ବାଚନ ଲଢ଼ିଥିଲେ। ଆଉ ସେହି ସମୟରେ ତାଙ୍କ ନିକଟରେ 95.98 ଲକ୍ଷ ଟଙ୍କା ରହିଥିବା ସେହି ସତ୍ୟପାଠରେ ସେ ଦର୍ଶାଇଥିଲେ। ତେବେ ଏହି 5 ବର୍ଷ ଭିତରେ ତାଙ୍କ ସମ୍ପତ୍ତିରେ 60 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଦିଲ୍ଲୀ, ଲକ୍ଷ୍ନୌ ଏବଂ ଗୋରଖପୁରରେ ଛଅଟି ସ୍ଥାନରେ ଅଲଗା ଅଲଗା ବ୍ୟାଙ୍କରେ 11ଟି ଆକାଉଣ୍ଟ ରହିଛି। ଏହିସବୁ ଆକାଉଣ୍ଟରେ 1,13,75,000 ଟଙ୍କା ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀଙ୍କର ଜମି କିମ୍ବା ଘର ନାହିଁ। ମାତ୍ର ତାଙ୍କ ପାଖରେ ନ୍ୟାସନାଲ ସେଭିଂ ସ୍କିମ୍ ଏବଂ ବୀମା ପଲିସି ଜରିଆରେ 27.57 ଲକ୍ଷ ଟଙ୍କା ରହିଛି। ଯୋଗୀ ଆଦିତ୍ୟନାଥଙ୍କ ନିକଟରେ 49,000 ଟଙ୍କାର ସୁନା କୁଣ୍ଡଳ ରହିଛି। ଏହାର ଓଜନ ହେଉଛି 20 ଗ୍ରାମ। ଏହା ସହିତ ଯୋଗୀ ସୁନାର ଚେନ୍ରେ ଏକ ରୁଦ୍ରାକ୍ଷ ମାଳା ମଧ୍ୟ ପିନ୍ଧନ୍ତି। ଏହାର ମୂଲ୍ୟ ହେଉଛି 20,000 ଟଙ୍କା ଏବଂ ଏହାର ଓଜନ 10 ଗ୍ରାମ। ଯୋଗୀଙ୍କ ନିକଟରେ ରହିଛି 12,000 ଟଙ୍କାର ଏକ ମୋବାଇଲ ଫୋନ୍। ଗତଥର ଯୋଗୀଙ୍କ ପାଖରେ ଦୁଇଟି କାର୍ ଥିଲା, କିନ୍ତୁ ଏଥର ତାଙ୍କ ପାଖରେ ଗୋଟିଏ ବି କାର୍ ନଥିବା ସେ ଏହି ସତ୍ୟପାଠରେ ଉଲ୍ଲେଖ କରିଛନ୍ତି। ଯୋଗୀ ନିଜ ପାଖରେ ହତିଆର ମଧ୍ୟ ରଖିଥାନ୍ତି। ତାଙ୍କ ନିକଟରେ 1 ଲକ୍ଷ ଟଙ୍କାର ରିଭଲଭର ଏବଂ 80,000 ଟଙ୍କାର ରାଇଫଲ ରହିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ପ୍ରଥମ ଥର କରି ବିଧାନସଭାର ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। 1972 ମସିହା ଜୁନ୍ ମାସ 5 ତାରିଖରେ ଜନ୍ମଗ୍ରହଣ କରିଥିବା ଯୋଗୀ ପ୍ରଥମେ ନିର୍ବାଚନ 26 ବର୍ଷ ବୟସରେ ହିଁ ଲଢ଼ିଥିଲେ। ଯୋଗୀ 1998ରେ ପ୍ରଥମ ଥର ପାଇଁ ଗୋରଖପୁରରୁ ଲୋକସଭା ନିର୍ବାଚନ ଲଢ଼ିକି ଜିତିଥିଲେ। ଏହାପରେ 1999, 2004, 2009 ଏବଂ 2014ରେ କ୍ରମାଗତ ଭାବରେ ପାଞ୍ଚ ଥର ସାଂସଦ ହୋଇ ଲୋକସଭାକୁ ସେ ନିର୍ବାଚିତ ହୋଇଛନ୍ତି। 2017ରେ ଯୋଗୀ ଆଦିତ୍ୟନାଥ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିଥିଲେ। ଏହାପରେ ସେ ସାଂସଦ ପଦରୁ ଇସ୍ତଫା ଦେଇ ବିଧାନ ପରିଷଦର ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କ ମନ ଭିତରେ ଯେଉଁ ପ୍ରଶ୍ନ ଉଠୁଥିଲା, ଯୋଗୀଙ୍କର ପ୍ରକୃତ ସମ୍ପତ୍ତିର ମୂଲ୍ୟ କେତେ, ତାହା ନିଶ୍ଚିତ ଭାବରେ ଉତ୍ତର ଆପଣମାନଙ୍କୁ ମିଳିଯାଇଥିବ। ଧନ୍ୟବାଦ। ଘରେ ଟେନସନ୍, ବାହାରେ ବି ଟେନସନ୍।
ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।